ପିଲାମାନେ ଯେ ଶୁଣିଲ ପିଲେ, ଆମେ କେମିତି ସୁଖୀ ହେବା ସେଥିପାଇଁ ଗୋଟିଏ ଗପ କହୁଛି। କ'ଣ ନା, ଗୋଟେ ଶୃଗାଳ ଆଉ ଗୋଟିଏ ସିଂହ ଗୋଟିଏ ଜଙ୍ଗଲରେ ଥିଲେ। ସେ ଭାରି ସ୍ନେହରେ ଉଭୟ ମାଡ଼ଗୋଳ ନ ହେଇକି ଚଳୁଥିଲେ। ସେ କହିଲା, ଆରେ ଭାଇ, କିଏ କହୁଛି? ସିଂହ କହୁଛି, ଆରେ ଭାଇ ଶୃଗାଳ ଭାଇ, ତୋର ଛୁଆ କେତୋଟି? ନା, ମୋର ତିନୋଟି ଛୁଆ। ଇଏ କହୁଛନ୍ତି, ଆଚ୍ଛା, ଆପଣଙ୍କର କେତେ? ନା, ମୋର ଗୋଟିଏ ଛୁଆ। ଆଚ୍ଛା, ଆମେ ଶିକାର କରିବାକୁ ଯିବା। ଶିକାର କରିବାକୁ ଗଲେ ଗୋଟିଏ ଛୁଆ ତ ପାରିବନି ସେ ଶିକାର, ମୋର ତିନୋଟି ଛୁଆ, ସିଏ ନିଶ୍ଚିତ ଭାବରେ ଜିତିକି ଆସିବ। ଏମିତିକି ଦୁଇ ଜଣ ଯାକ ଦୌଡ଼ୁ ଦୌଡ଼ୁ ଗୋଟେ ହରିଣ ପାଇଲେ, ସିଂହର ଆଉ ଶୃଗାଳ ଛୁଆମାନଙ୍କର। ଯେତେବେଳେ ଗୋଟେ ହରିଣକୁ ଶିକାର କରିକି ଭାଗ ବାଣ୍ଟିବାକୁ ଗଲେ, ତାଙ୍କ ବାପାମାନଙ୍କୁ ଡାକିଲେ, କହିଲେ, ଆସ, ଆମ ପିଲାମାନେ ସବୁ ଶିକାର କରିଦେଇଛୁ, ଆଉ ବର୍ତ୍ତମାନ ଭାଗ ବାଣ୍ଟିଦେବା। ସେଠୁ ସେ ସିଂହ ଆସିଲେ, ତାପରେ ଶୃଗାଳ ଆସିଲେ, ପିଲାମାନେ ଛିଡ଼ା ହେଲେ, ଭାଗ ପକେଇଲେ। ଭାଗ ପକେଇବାରେ ସିଏ ଶୃଗାଳ ନେଲା ତିନି ଭାଗେ, ବାପାର ଭାଗେ ଚାରି ଭାଗେ, ସିଂହର ଛୁଆ ଆଉ ବାପା ଦି ଭାଗେ। ଆଚ୍ଛା ପିଲେ, ଖାଦ୍ୟଟା ବହୁତ ଦିନ କିଏ ଖାଇବ କହିଲ ଟିକେ?
କିଏ ଖାଇବ ବହୁତ ଦିନ? ଆଁ?
ପରେ ପିଲା ଏବେ କଣ?
କିଏ ବେଶୀ ଦିନ?
ବିନା ପଇସା।
କିଏ ଭାଇ, କିଏ ଖାଇବ ସେଦିନ?
ଆଉ ଶୃଗାଳ ପୁରା ତିନୋଟି ଛୁଆ, ବାପା ଏକ ଚାରି।
ତିନୋଟି ଛୁଆ, ଚାରି।
ଚାରି ଭାଗେ ସେ ନେଲେ। ସେ ଚାରି ଭାଗେ କେତେ ଦିନ ଯିବ? 4 ଦିନ, ହଉ 4 ଦିନ ଗଲା। ହଁ।
ନାଇଁ, ସେଇଟା ସମାନ ଭାଗରେ ଶିକାରଟା ଯଦି ବାଣ୍ଟିଥାନ୍ତେ।
ସମାନ ଭାଗରେ ବାଣ୍ଟି ଦେଇଛନ୍ତି ନା?
ବାସ୍, ଯଦି ବାଣ୍ଟିଛନ୍ତି, ତାହେଲେ
ସମାନ ଭାଗରେ ବାଣ୍ଟିଛନ୍ତି। ସିଏ ସେଇଟାକୁ ମାରିଲା, ଇଏ ସେଇଟାକୁ ମାରିଲା।
ଆଙ୍କର କମିବ।
ସମାନ ଭାଗରେ ସିଏ ଖାଉ ଖାଉ 4 ଦିନ ଗଲା।
ଛୋଟ ପରିବାର, ସୁଖୀ ପରିବାର।
ୟାର ଯୋଉ ସମାନ ଭାଗ ହେଲା, ସେ କଣ କଲେ? ସିଂହ ବେଶୀ ଦିନ ଖାଇଲା।
ବାସ୍, ଯେହେତୁ ଛୋଟ ପରିବାର ସେ ବେଶୀ ଦିନ ଖାଇବ।
ସେ ସୁଖୀ ପରିବାର ହେଲା। ହେଲା।